ଯୁବ କଂଗ୍ରେସର କର୍ମୀମାନଙ୍କ ସହିତ ପୋଲିସ ବର୍ତ୍ତମାନ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ଆମେ କିଛି
ଦେଖନ୍ତୁ, ତୁରନ୍ତ ଯୋଉ ସେମାନେ ଯୋଉ କରନ୍ତୁ। ପରିବହନ ମନ୍ତ୍ରୀ ଜଣେ ଅଯୋଗ୍ୟ ମନ୍ତ୍ରୀ, ବିଭୂତି ଜେନା ଜଣେ ଅଯୋଗ୍ୟ ମନ୍ତ୍ରୀ। ତାଙ୍କର କୌଣସି ଅଧିକାର ନାହିଁ ମନ୍ତ୍ରିମଣ୍ଡଳରେ ରହିବା ପାଇଁ। ସେ ଯେତେ ମନ୍ତ୍ରୀ ଥିଲେ ପରିବହନ ବିଭାଗ ପୂର୍ବରୁ, ସେ ହେଉଛନ୍ତି ଗୋଟେ କରପ୍ଟେଡ ମିନିଷ୍ଟର, କରପ୍ଟେଡ ଲୋକ। ତୁରନ୍ତ ସେ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଯୋଉ ଗଭର୍ଣ୍ଣମେଣ୍ଟ ତାଙ୍କର ଯୋଉ ନିୟମ ଆଣିଛି, ତାକୁ ତା ଉପରେ ସେମାନେ ନିଷ୍ପତ୍ତି ନେଇ ତାକୁ ପ୍ରତ୍ୟାହାର କରନ୍ତୁ। ନଚେତ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟଙ୍କୁ ରାଜରାସ୍ତାରେ ଚଲେଇ ଦେବ ନାହିଁ, ଯଦି ସରକାର ଏ ନିୟମରେ ପରିବର୍ତ୍ତନ ନ ଆଣନ୍ତି। ସରକାର ତାଙ୍କ ନିଜ ପକେଟ ଗରମ କରିବା ପାଇଁ ଜନ ସେ କହିଥିଲେ ସରକାରକୁ ଆସିବା ପୂର୍ବରୁ, ଆମେ ଆସିଲେ ଲୋକଙ୍କ ସରକାର ହବୁ। ଇଏ ଜନ ବିରୋଧୀ ସରକାର, ତାଙ୍କର କୌଣସି ଅଧିକାର ନାହିଁ ଏ ସରକାର ରହିବାକୁ। ଲୋକମାନେ ଆଙ୍କୁ ଜାଣିଗଲେଣି, ଲୋକମାନେ ଆଙ୍କୁ ବଙ୍ଗୋପସାଗର ନେଇ ଫୋପାଡ଼ିବେ ଡବଲ ଇଞ୍ଜିନ ସରକାରକୁ।
1300 କୋଟି ଟଙ୍କା
ଫାଇନ୍ ସହିତ ଏଥର ଗୋଟେ ନିଜର ପକେଟ ପାଇଁ ସାଧାରଣ ନ କରନ୍ତି ଆଇନ।
ଆପଣ ଶୁଣନ୍ତୁ କି ଯେଉଁ ଯଦି ଏଇ ଯେଉଁ ନିୟମ ଆସିଛି ବା ପିୟୁସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ରହିଛି ସାମଞ୍ଜସ୍ୟ ବୋଲି ମଧ୍ୟ ସେମାନେ ପ୍ରଶ୍ନ କରୁଥିଲେ। ସରକାର ଯଦି ଏହାକୁ ଉଚ୍ଛେଦ ନ କରନ୍ତି ବା ଏ ନିୟମକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଏହାକୁ ଘୋର ବିରୋଧ କରାଯିବ। ଏମିତିକି ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ସିଧାସଳଖ ଭାବେ ଏଭଳି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।